ଜଗନ୍ନାଥ। ଆମେମାନେ ଆଜି ଚାଲିଲୁ କୋଉଠିକି? ଚାଲନ୍ତୁ ଆମେ ଯିବା। ଅଟୋ ମିଳିଗଲା, ତାପରେ ଅଟୋରେ ଆମେ ସମସ୍ତେ ବସିଗଲୁ ଆଉ ବର୍ତ୍ତମାନ ଚାଲିଲୁ କୋଉଠିକି? ସସ୍ପେନ୍ସ। ଚାଲନ୍ତୁ ଯିବା। ତ ପୁଅ ବସୁଛି, ଦିଦି ସବୁବେଳେ କେୟାରରେ ମୋ ପୁଅକୁ ନେଉଛନ୍ତି। ଆଉ ଆମମାନେ ସବୁ ବସିଗଲୁ। ତାପରେ ଆସିକି ଏଠି ଆମେ ଓହ୍ଲେଇ ସାରିଲୁଣୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଛୁଆମାନଙ୍କର ଗୋଟିଏ ଚିନ୍ତା, ଏଥିରେ ପ୍ଲେଗ୍ରାଉଣ୍ଡ ଅଛି କି ନାହିଁ, ଦୋଳି ପଡ଼ିଛି କି ନାହିଁ। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଆପଣଙ୍କୁ welcome flower show 2025କୁ welcome.
ମସ୍ତି ବାବା, ହାଇ କରିଦିଅ। Yes, tiger.
ଦେଖନ୍ତୁ ସାଙ୍ଗମାନେ, କେତେ କଟିଂ କରି ଟାଇଗରଟେ ବନା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ପାଣି ଭିତରେ ତ ଦେଖନ୍ତୁ, ଗୋଟେ ବୋଇତ ପରିକା ହେଇଛି, କେତେ ସୁନ୍ଦର ଲାଗୁଛି। ଫ୍ଲାୱାର ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦୁବାଇର ଭ୍ୟୁ ଆସୁଛି ସତରେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଦେଖିଲେ ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଛି। ଆଉ ଦିଦି ପୁଅକୁ ଧରିଛନ୍ତି। ଯେହେତୁ ଛୋଟ ଛୁଆ ଅଛନ୍ତି, ସେମାନେ ଖେଳିବା ପାଇଁ ପାଗଳ ହେଇଗଲେଣି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ବନ୍ଦ ହେବା ସମୟରେ ଆମେ ଆସିଯାଇଛୁ, ତ ଆପଣଙ୍କୁ ଜଲ୍ଦି ଜଲ୍ଦି ଟିକେ ସବୁର ଭ୍ୟୁ ଦେଖେଇ ଦେଇକି ତାପରେ ଆମେମାନେ ବନ୍ଦ ହେବା ପୂର୍ବରୁ, କ୍ଲୋଜ୍ ହେବା ପୂର୍ବରୁ ଆମେ ରିଟର୍ନ କରିବୁ। ଛୁଆମାନଙ୍କୁ ଦେଖନ୍ତୁ, ଟାଣୁଛନ୍ତି କେବଳ ଖେଳିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆମର ପ୍ରଜାପତିଟେ ହେଇଛି। କେତେ ସୁନ୍ଦର ଭାବେ ଫ୍ଲାୱାରକୁ କଟିଂ କରିକି କରାଯାଇଛି। ପୁରା ରିଏଲ୍ ଜିନିଷ ଏଇଟା, ପ୍ଲାଷ୍ଟିକ୍ ନୁହଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସତରେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସେଲ୍ଫି ପଏଣ୍ଟ। ଯିଏ ବି ଆସୁଛନ୍ତି, ଏଇଠି ଥରେ ଫଟୋ ଉଠେଇବାକୁ ଠିଆ ହେଉଛନ୍ତି, ମାନେ ଆଉ କାହାକୁ ଫଟୋ ଉଠେଇବାକୁ ହିଁ ଦେଉନାହାନ୍ତି। ଦି ସାଇଡ଼୍ରେ ଏମିତି ପ୍ରଜାପତିର ଦି ସାଇଡ଼୍ରେ ଏମିତି ହେଇଛି ଆଉ ଦୋଳି ପଡ଼ିଛି ଛୁଆଙ୍କ ଖେଳିବା ପାଇଁକା।
ଦିଦି ମୋ ପୁଅକୁ ନେଇକି ଚାଲିଛନ୍ତି। କହିଲେ, ତୁ ଯୋଉ ଫଟୋ ଉଠଉଛୁ, ତୁ ମୋ ପୁଅକୁ କେତେବେଳେ ହଜେଇ ଦେବୁ। ସେଇଥିପାଇଁ କି ମୋ ପୁଅକୁ ଦିଦି ଧରିକି ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଛୁଆମାନେ ସବୁ ଗଲେ। ମୋ ପୁଅ କ୍ରିଷ୍ଣା।
ବହୁତ ପ୍ରକାରର ଫୁଲ ପଡ଼ିଛି ଆଉ ସେ ଫୁଲରେ ଲେଖା ହେଇଛି ବି କେଉଁ କେଉଁ ଫୁଲ। ଯେହେତୁ ଆମେ କମ୍ ସମୟ ପାଇଁ ଆସିଛୁ, ତେଣୁକରି ଆଉ ଦେଖେଇ ପାରୁନି, ଫୁଲର ନାଁ ସବୁ ଆପଣଙ୍କୁ କହିପାରୁନି। କିନ୍ତୁ ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର ହେଇଛି। ଆଉ ଆପଣ ବି ଥରେ ଆସି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ଯିବାନି ଆଉ ଏଇ ଭାଇକି ଜଗିଥିବ, ଜଗିଥିବ।
ସାଙ୍ଗମାନେ ଦେଖନ୍ତୁ, କ୍ଲୋଜ୍ ହେବା ସମୟରେ ବି ବହୁତ ଲୋକ ହେଇଛନ୍ତି। ଆଉ ଏତେ ମାନେ ଗହଳି ଭିତରେ, ଯେହେତୁ ପ୍ଲେସ୍ଟା ବହୁତ ବଡ଼ ହେଇଛି, ତ ତେଣୁକରି ଏଠି ଜଣା ପଡ଼ୁନାହାନ୍ତି ଲୋକ। କିନ୍ତୁ ବହୁତ ଏଠି ୟୁଟ୍ୟୁବ୍ ବ୍ଲଗ୍ ବି ଚାଲିଛି ପିଲାମାନଙ୍କର ସବୁ, ଯିଏ ଯାହା କରିବା କଥା। ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଆସିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦୁଇପଟେ ଦୁଇଟା ଏଲିଫ୍ୟାଣ୍ଟ ଅଛନ୍ତି ଆଉ ଫୁଲଟେ ଝରିବା ପରିକା ହେଇଛି। କେତେ ସୁନ୍ଦର ହେଇଛି ସତରେ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ।
କେତେ ସୁନ୍ଦର ହେଇଛି।
ଆମ ଭୁବନେଶ୍ୱର ବି ଦୁବାଇ ପରିକା ଲୁକ୍ ଆଣିଛି।
ରାତି ପାଇଁ ନୁହଁ। ନା, ଦିନରେ ଆସିଥିଲେ ବଢିଆ ଲାଗିଥାନ୍ତା।
ଆମର ଜମା ନାହିଁ ନା, ସେଇଟା ହଉଛି ଅସୁବିଧା। ଶନିବାର ଯାହା ଛୁଟି, ଶନିବାର ଦିନ ଲାଷ୍ଟ ନା। ସିଏ କଣ ସେ
ଖାଲି ଗୋଲାପ କଣ୍ଟା ବାବା।
ସାଙ୍ଗମାନେ, ଆପଣମାନେ ତ ଗୋଲାପ ଦେଖିଥିବେ, କିନ୍ତୁ ଦେଖନ୍ତୁ ବହୁତ ପ୍ରକାରର ଗୋଲାପ, ଭେରାଇଟି ପ୍ରକାରର ଗୋଲାପ। ଦେଖନ୍ତୁ, କେବଳ ଗୋଲାପ ଏଇଠି। କେତେ ପ୍ରକାରର ଗୋଲାପ, କେତେ ସୁନ୍ଦର ଲାଗୁଛି।
ପୋଜ ଦଉଛନ୍ତି ଭାଇ ଭଉଣୀ।
ପୁଅ ଚଢ଼ି ପାରୁନି ଏଇଠିକି, କୃଷ୍ଣ ଚଢ଼ି ଯାଉଛି, ହାତୀ ଯାଉଛି। ଦେଖନ୍ତୁ ଫାଉଣ୍ଟେନ୍ ଆଉ ମୁଖ୍ୟ ଆକର୍ଷଣ ପାଲଟିଛି।
ଏଇ ଫ୍ଲାୱାର ଶୋର। ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି, ପୁରା ଶାଢ଼ୀ ପରିକା ପିନ୍ଧା ହେଇଛି ଫ୍ଲାୱାରରେ, ଅରିଜିନାଲ ଫ୍ଲାୱାରରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ରାତି ସମୟ ବର୍ତ୍ତମାନ। ଦେଖନ୍ତୁ, କେତେ ସୁନ୍ଦର, ସତରେ ବହୁତ ସୁନ୍ଦର ଲାଗୁଛି। ଏଇଠି ସବୁ ଗେଟ୍ ପାଖରେ ପିଲାମାନେ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ସବୁ ଦେଖେଇ ଦେଉଛି, ଟିକେ ଟିକେ ହେଲେ ବି ଆପଣ ଦେଖନ୍ତୁ। ଏଇଠି ଦୋଳି ଲାଗିଛି, ଛୁଆମାନେ ଖେଳୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଅରିଜିନାଲ ଫ୍ଲାୱାରରେ ଗୋଟେ ପିକକ୍, ମାନେ ମୟୂର ହେଇଛି, ଏମିତି ହେଇଛି। ତ ଦେଖନ୍ତୁ, ମୁଁ ତାର ପୁରା ବୁଲେଇକି ଦେଖାଉଛି। ତା ଲାଞ୍ଜ ପାଖରୁ ସବୁ ମୁହଁ ଯାଏ ସବୁ ଫୁଲରେ ସଜା ହେଇଛି। ତା ପର ପାଖରୁ ସବୁ ଦେଖନ୍ତୁ ସବୁ। ମୁଁ ଆସିଗଲି ସାଇଡ଼କୁ, ବ୍ୟାକ୍ ସାଇଡ଼କୁ ଆସିଗଲି। ଦେଖନ୍ତୁ, ତା ଲାଞ୍ଜ ହେଇଛି ଏଇଟା। ଦେଖନ୍ତୁ, ପୁରା ଗେଣ୍ଡୁ ଭର୍ତ୍ତି ହେଇଛି। ଦେଖନ୍ତୁ, ପୁରା ଲାଞ୍ଜ ପୁରା ବୋଇତ ପରିକା ହେଇଛି। ପିକକ୍ ପୁରା ଅରିଜିନାଲ ଫ୍ଲାୱାରରେ ଅରିଜିନାଲ ପିକକ୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଦୂରରୁ ଦେଖିଲେ ବେଶୀ ଭଲ ଲାଗୁଛି, ପୁରା ଆସୁଛି। ଆଉ ପାଖରୁ ଦେଖିଲେ ଜାଣିହେଉନି, ଟିକେ ଦୂରକୁ ଯାଉଛି। ଦେଖନ୍ତୁ।
ଚାଲ ଯିବା। ଭୋକ ହେଇନି କି କାହାକୁ? ଭୋକ ହେଇନି? ଭୋକ ହେଇନି? ସାଙ୍ଗମାନେ, ବହୁତ ଜୋର ଭୋକ ଦିଦି ମାନଙ୍କୁ, ତ ଯାଇକି ଖାଇବାର ଅଛି।
ସାଙ୍ଗମାନେ, ଏଇଟାର ଭିଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଚାଳ ଘର ପରିକା ସେଠି ହେଇଛି ଆଉ କେତେ ସୁନ୍ଦର ହେଇଛି। ଏଇଠିକି 6ଟା ବାଜିଲାଣି, ମାନେ ଏଣ୍ଟ୍ରି କରେଇଦେଲେନି ଭିତରକୁ। ମୁଁ ଆପଣମାନଙ୍କୁ ଦେଖେଇଦେଲି।
ଏଇ ଆସେ ନ ଆସ।
ଜବରଦସ୍ତି ଲୋକମାନେ ପଶିଲେ, 6ଟାରେ ଆଲାଉ ନାହିଁ ତା ଭିତରକୁ।
ଆସ।
ଦେଖନ୍ତୁ।
6ଟା ବାଜିଗଲାଣି, ଏଠି ଆଲାଉ ନାହିଁ, ପଳେଇ ଆସ।
ବହୁତ ସୁନ୍ଦର ହେଇଛି। ସତରେ ସାଙ୍ଗମାନେ, ପ୍ରକୃତିର ଅବଦାନ ଆମକୁ କେହି ଦେଇପାରିବେନି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସତରେ ପ୍ରକୃତି ଆଜି ବହୁତ ସୁନ୍ଦର ଲାଗୁଛି। ଆଉ ଆମେମାନେ ବି ସଚେତନ ହେଇ ଗଛ ନ କାଟି ପ୍ରକୃତିକୁ ସୌନ୍ଦର୍ଯ୍ୟମୟ କରିବା ଉଚିତ। ସତରେ କେତେ ସୁନ୍ଦର ଲାଗୁଛି ପ୍ରକୃତି।
ରୋଡରେ ନାହିଁ ଦୁଷ୍ଟ, ରୋଡରେ ଦୁଷ୍ଟ ନାହିଁ, ରୋଡରେ ଦୁଷ୍ଟ ନାହିଁ।
ଦେଖିନେବା।
ସାଙ୍ଗମାନେ, ଆମେ କ୍ଲୋଜ୍ ହେବା ସମୟରେ ବାହାରିଲୁ। ତଥାପି ଗୋଟେ ଗୋଟେ ଲୋକ ଅଛନ୍ତି, କିନ୍ତୁ ଆମେ କ୍ଲୋଜ୍ ହେବା ସମୟରେ ବାହାରିଲୁ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି ନାହିଁ, କିନ୍ତୁ ଛୁଆମାନଙ୍କୁ ମାନେ ଏଣ୍ଟ୍ରି କରିକି ପିକ୍ ନିଆହେଉଛି। ତ ଚାଲନ୍ତୁ ଯିବା ଆମେ।
Bye bye flower show.
ଆମେ ଚାଲିଲୁ ସମସ୍ତେ ଘରକୁ। ଗପର ପେଡ଼ି କିନ୍ତୁ ଖୋଲି ଯାଇଛି ଦିଦିମାନଙ୍କର। ଚାଲନ୍ତୁ, ସମସ୍ତଙ୍କର ଗପର ପେଡ଼ି ଖୋଲିଛି, ମୋର ଭିଡ଼ିଓର ପେଡ଼ି ଖୋଲିଛି।
2025।
ଦିଦିଙ୍କର।
କେତେ ଗହଳି ଦିଦି, ବହୁତ ଜାମ୍।
ଦିଦିଙ୍କର ସେମ୍, ତମର ସେମ୍, ଆଉ ଭାଇଙ୍କର ସେମ୍, ମୋର।
ଆମେ ଏଇଠୁ ସମସ୍ତେ ସମସ୍ତଙ୍କ ଘରକୁ ଯିବୁ। ଆଉ ଦେଖନ୍ତୁ, ଦିଦିମାନେ ଭାବୁଛନ୍ତି ଫଟୋ ଉଠାଉଛି।
ଫଟୋ ଉଠୁନି, ଭିଡିଓ ହଉଛି। ବାଏ ବାଏ ସମସ୍ତଙ୍କୁ।
Good night.